ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍କୁ। ଦର୍ଶକ ବନ୍ଧୁ, ଆଜି ମୟୂରଭଞ୍ଜ ଜିଲ୍ଲା ମୁଖ୍ୟାଳୟ ବାରିପଦାଠାରେ ଏକ ନୂତନ ଜେ.ଏମ୍.ଏଫ୍.ସି କୋର୍ଟ ଉଦ୍ଘାଟିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ଜଜ୍ କୋର୍ଟଙ୍କ କାର୍ଯ୍ୟାଳୟ ପରିସରରେ କୁଳିଅଣା, ଚାନ୍ଦୁଆ, ଶୁଳିଆପଦା, ଝାରପୋଖରିଆ ଓ ବାଙ୍ଗିରିପୋଷି ଥାନା ପାଇଁ ଏକ ନୂତନ ଜେ.ଏମ୍.ଏଫ୍.ସି କୋର୍ଟ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଶ୍ରୀ ମୁରଲୀଧରନଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟିତ ହୋଇଯାଇଛି। ନୂତନ କଗ୍ନିଜେନ୍ସ ଟେକିଂ ମାଜିଷ୍ଟ୍ରେଟ୍ ମିସ୍ ଜରିନ ଖାନ, ଜିଲ୍ଲା ଜଜ୍ ଶ୍ରୀ ଅରବିନ୍ଦ ପଟ୍ଟନାୟକ, ଭିଜିଲାନ୍ସ ଜଜ୍ ଶ୍ରୀ ପ୍ରସନ୍ନ କୁମାର ପଣ୍ଡା, ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଶ୍ରୀ ବାସୁଦେବ ଆଚାର୍ଯ୍ୟ, ଏସ୍ଡିଜେଏମ୍ ବିଶ୍ୱକଳ୍ପିତା ମହାନ୍ତି, ADJ 1, ADJ 2, POCSO ଜଜ୍, ସିଷ୍ଟମ ଅଫିସର ସୁଶାନ୍ତ କୁମାର ବେହେରା ଏବଂ ଟିମ୍ ଉପସ୍ଥିତ ଥିଲେ। ବାରିପଦା ବାର୍ ଆସୋସିଏସନର ସେକ୍ରେଟାରୀ ଶ୍ରୀ ବିପ୍ଳବ ବାରିକ ନୂତନ କୋର୍ଟ ସ୍ଥାପନର ଉଦ୍ଦେଶ୍ୟ ବିଷୟରେ ଜିଲ୍ଲାବାସୀଙ୍କ ପାଇଁ ତାଙ୍କର ମତାମତ ଦେଇଛନ୍ତି। ଏଥିସହିତ ଜିଲ୍ଲା ସୂଚନା ଅଧିକାରୀ ଶ୍ରୀ ବିକାଶ ରଞ୍ଜନ ମହାନ୍ତି ଉପସ୍ଥିତ ଥିଲେ।
ନମସ୍କାର, ପୂର୍ବୀ ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି। କହିବେ ଆପଣଙ୍କର ପରିଚୟ?
ବିପ୍ଳବ ବାରିକ, ସମ୍ପାଦକ, ଜିଲ୍ଲା ଓକିଲ ସଂଘ, ବାରିପଦା।
ଆଜି ଯେଉଁ ଏଇ କୋର୍ଟର ଉଦ୍ଘାଟନ ହେଇଛି, ଏହାର ଜିଲ୍ଲା ପ୍ରତି ଉଦ୍ଦେଶ୍ୟ କ'ଣ, ଲୋକଙ୍କ ହିତରେ କ'ଣ ସାଧନ?
ଏଇ ଯେଉଁ କୋର୍ଟ ହେଇଛି ଆପଣଙ୍କର, ଆମର ବାରିପଦାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏସ୍ଡିଜେଏମ୍ କୋର୍ଟ ଥିଲା, ତା ଅଣ୍ଡରରେ ସାତ ଆଠଟି ଥାନା ଥିଲା, ଯାହାଫଳରେ ବହୁତ ଗୁଡ଼ିଏ କେସ୍ ବିଚାର ନ ହୋଇକି ପଡ଼ି ରହୁଥିଲା। ସେଗୁଡ଼ିକ ତ୍ୱରିତ ଫଇସଲା କରିବା ପାଇଁ ଓଡ଼ିଶାରେ 25ଟି କୋର୍ଟ ଏମିତି ଖୋଲାଗଲା, କଗ୍ନିଜେନ୍ସ କୋର୍ଟ, ଯେଉଁଥିରେ କି ସିନିୟର ଜେଏମ୍ଏଫ୍ସି ମାନଙ୍କୁ ବିଚାରପତି ଭାବେ ନିଯୁକ୍ତି ଦିଆହେଇଛି। ବାରିପଦାରେ ଆମର ଏସ୍ଡିଜେଏମ୍ କୋର୍ଟରେ ଦୁଇଟି ଥାନା ରହିଛି, ଗୋଟେ ସଦର ଥାନା ଏବଂ ବାରିପଦା ଟାଉନ୍ ଥାନା। ସେ କେସ୍ ସେଠି ରହିବ। ବାକି ପାଞ୍ଚଟି ଥାନା ଯେଉଁ ରହିଲା, ସିଏ ଏଇ ନୂତନ କୋର୍ଟରେ ହେବ। ଏହା ଆମର ଚିଫ୍ ଜଷ୍ଟିସ୍ ଉଦ୍ଘାଟନ କରିଥିଲେ। ଆମର ଜିଲ୍ଲାର ସମସ୍ତ ବିଚାରପତି, ଓକିଲ ସଂଘର ସଭ୍ୟ ସଭ୍ୟା, ଜିଲ୍ଲା ବିଚାର ବିଭାଗର ସମସ୍ତ ଅଧିକାରୀ, କର୍ମଚାରୀ ସମସ୍ତ ଉପସ୍ଥିତ ଥିଲେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେହେତୁ ଜନସାଧାରଣଙ୍କର ତ୍ୱରିତ ଫଇସଲା ହେବେ, ସମସ୍ତେ ନ୍ୟାୟ ପାଇବେ ଏବଂ ଅତି ଶୀଘ୍ର ନ୍ୟାୟ ପାଇବେ। ଯେଉଁଗୁଡ଼ା ପଡ଼ି ରହୁଥିଲା, ସେଗୁଡ଼ା ଆଉ ଡେରି ନ ହୋଇ ବହୁତ ଶୀଘ୍ର ଫଇସଲା ହେଇଯିବ। ତେଣୁ ଏହାକୁ ଆମେ ସ୍ୱାଗତ ଜଣାଉଛୁ ଜିଲ୍ଲା ଓକିଲ ସଂଘ ବାରିପଦା।
Thank you.